ଶିଖ।
फूलों से नित हंसना सीखो, भौंरों से नित गाना, तरु की झुकी डालियों से नित सीखो शीश झुकाना। फूलों से नित हंसना सीखो, भौंरों से नित गाना, तरु की झुकी डालियों से नित सीखो शीश झुकाना।
ସୋହନଲାଲ ଦ୍ୱିବେଦୀ କବିଙ୍କ ମତରେ ଆମ୍ଭମାନଙ୍କର ବୃକ୍ଷଲତା, ଫୁଲ, ଫଳ, ଜୀବଜନ୍ତୁଙ୍କ ଠାରୁ ଅନେକ କିଛି ଶିଖିବାର ଅଛି। ଫୁଲଠାରୁ ପ୍ରତିଦିନ ଆମେ କିଛି ଶିଖିବା ଉଚିତ। ଫୁଲ ଯେପରି ନିଜେ ହସେ ଏବଂ ଅନ୍ୟକୁ ହସାଏ, ସେହିପରି ଆମ୍ଭେମାନେ ନିଜେ ହସି ଅନ୍ୟକୁ ହସାଇବା ଉଚିତ। ଭଅଁର ଗୀତ ଗାଇ ଫୁଲର ଚାରିପଟେ ଘୂରି ବୁଲେ ଏବଂ ଫୁଲରୁ ରସ ଶୋଷି ନିଏ। ତା'ର ଗୀତରୁ ମଧ୍ୟ ଆମେ କିଛି ଶିଖିବା ଉଚିତ। ଭଅଁରଠାରୁ ଆମେ ପ୍ରତିଦିନ ଗୀତ ଗାଇବା ଶିଖିବା ଉଚିତ। ଗଛର ଡାଳଗୁଡ଼ିକ ଓଜନ ଆସିଲେ ତଳକୁ ନଇଁ ଆସେ। ତଳକୁ ନଇଁଥିବା ଅର୍ଥ ମନରେ ନମ୍ରତା ମନୋଭାବ ପୋଷଣ କରିବା। ଜ୍ଞାନୀ ଲୋକମାନଙ୍କଠାରେ ଏହି ଗୁଣ ଦେଖିବାକୁ ମିଳିଥାଏ। ଆମ୍ଭେମାନେ ବୃକ୍ଷଠାରୁ ନମ୍ରତା ସ୍ୱଭାବ ଶିକ୍ଷା କରିବା ଉଚିତ।
सूरज की किरणों से सीखो जगना और जगाना, लता और पेड़ों से सीखो सबको गले लगाना। सूरज की किरणों से सीखो जगना और जगाना, लता और पेड़ों से सीखो सबको गले लगाना।
ସକାଳ ହେଲେ ସୂର୍ଯ୍ୟ ଯେପରି ପୂର୍ବ ଦିଗରେ ଉଦୟ ହୁଏ ଏବଂ ଅନ୍ୟମାନଙ୍କୁ ଜାଗ୍ରତ କରାଏ, ସେହିପରି ଆମ୍ଭେମାନେ ନିଜେ ଜାଗି ଉଠି ଅନ୍ୟମାନଙ୍କୁ ଜାଗ୍ରତ କରାଇବା ଉଚିତ। ଯେପରି ବୃକ୍ଷ ଆମ୍ଭମାନଙ୍କୁ ଛାୟା ପ୍ରଦାନ କରି ଆମ ମନରେ ଆଶ୍ୱସ୍ତି ଭରିଦିଏ ଏବଂ ଶାନ୍ତି ପ୍ରଦାନ କରିଥାଏ, ସେହିପରି ଆମ୍ଭେମାନେ ଦୁଃଖ ଏବଂ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରି ସେମାନଙ୍କର ମନରେ ଶାନ୍ତି, ପ୍ରେମ ଭାବ ଆଣିଦେବା ଉଚିତ। ଗଛଲତାଙ୍କ ପରି ଆମ୍ଭେମାନେ ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ। ଏସବୁ ଶିକ୍ଷା ବୃକ୍ଷ ଲତା ଆମ୍ଭମାନଙ୍କୁ ଦେଇଥାନ୍ତି।
दीपक से सीखो जितना हो सके अंधेरा हरना, पृथ्वी से सीखो जीवों की सच्ची सेवा करना।
दीपक से सीखो जितना हो सके अंधेरा हरना, पृथ्वी से सीखो जीवों की सच्ची सेवा करना।
କବି ଏଠାରେ କହିଛନ୍ତି କି ଛୋଟ ଦୀପଶିଖା ଠାରୁ ଆମର ମଧ୍ୟ କିଛି ଶିଖିବାର ଅଛି। ଛୋଟ ଦୀପଟିଏ ଜଳି ତା ନିକଟରେ ଥିବା ଅନ୍ଧାରକୁ ଦୂର କରେ, ସେହିପରି ଛୋଟ ପିଲାଟିଏ ମଧ୍ୟ ତା'ର ମହତ୍ କର୍ମ ଦ୍ୱାରା ସାରା ଦୁନିଆରେ ଥିବା ଅନ୍ଧକାରକୁ ଦୂର କରିପାରିବ। ମହାନ ପୃଥିବୀ କୋଟି କୋଟି ପ୍ରାଣୀ, ଉଦ୍ଭିଦ, ଜୀବମାନଙ୍କୁ ଧାରଣ କରି ସେମାନଙ୍କର ମନ ମୁତାବକ ଖାଦ୍ୟ, ବସ୍ତ୍ର, ଜଳ ସବୁକିଛି ଯୋଗାଇ ଜୀବନ ରକ୍ଷା କରିଥାଏ। ସେ ସମସ୍ତଙ୍କର ସେବାରେ ଅବିରତ ଲାଗି ରହିଥାଏ। ସେହିପରି ଆମ୍ଭେ ଅନ୍ୟମାନଙ୍କର ପ୍ରକୃତ ସେବା କରି ସେମାନଙ୍କର ଜୀବନ ରକ୍ଷା କରିବା ଉଚିତ।
जलधारा से सीखो आगे जीवन पथ पर बढ़ना, और धुएं से सीखो हरदम ऊंचे ही पर चढ़ना।
जलधारा से सीखो आगे जीवन पथ पर बढ़ना, और धुएं से सीखो हरदम ऊंचे ही पर चढ़ना।
ଯେପରି ଜଳଧାରା ନିମ୍ନଗାମୀ ହୋଇ ଆଗକୁ ଆଗକୁ ଯିବାକୁ ଚେଷ୍ଟା କରେ, ସେହିପରି ଆମେ ଆମର ଜୀବନର ଗତିପଥରେ ଉନ୍ନତି ମାର୍ଗରେ ଆଗେଇ ନେବା ଉଚିତ। ଧୂଆଁ ଯେପରି ଉର୍ଦ୍ଧ୍ୱଗାମୀ ହୋଇ ଉପରକୁ ଉଠି ଯାଏ, ସେହିପରି ଆମେ ଆମ ଜୀବନରେ ଲକ୍ଷ୍ୟ ହାସଲ କରିବା ପାଇଁ ମନ ମଧ୍ୟରେ ଉଚ୍ଚ ଆଶା ଏବଂ ଉଚ୍ଚ ମନୋଭାବ ପୋଷଣ କରିବା ଉଚିତ।
सत्पुरुषों के जीवन से सीखो चरित्र निज गढ़ना, अपने गुरु से सीखो बच्चों उत्तम विद्या पढ़ना।
सत्पुरुषों के जीवन से सीखो चरित्र निज गढ़ना, अपने गुरु से सीखो बच्चों उत्तम विद्या पढ़ना।
କବିଙ୍କର ମତରେ ସେମାନେ ସାଧୁ ଲୋକଙ୍କର ଉପଦେଶ ଗ୍ରହଣ କରିବା ଉଚିତ। ସେମାନଙ୍କର ଚାଲିଚଳନ ଏବଂ ଆଚାର ବ୍ୟବହାରକୁ ଦେଖି ଆମ୍ଭେମାନେ ଯେପରି ହେବା ପାଇଁ ଚେଷ୍ଟା କରିବା ଉଚିତ। ଉତ୍ତମ ଚରିତ୍ର ଗଠନ କରିବା, ଜ୍ଞାନୀ ହୋଇ ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଦୃଢ଼ ପ୍ରତିଜ୍ଞା ହେବା ଉଚିତ। ନିଜ ଗୁରୁଙ୍କ ଠାରୁ ଆମେମାନେ ଉତ୍ତମ ବିଦ୍ୟା ପଢ଼ିବା, ଶିକ୍ଷା କରିବା ଉଚିତ।
सोहनलाल द्विवेदी। शिक्षक के लिए। शिक्षक छात्रों को बताएंगे कि प्रकृति के तत्व हमें कोई न कोई सीख देते हैं, हम उन्हें सीखें। शिक्षक छात्रों को बताएंगे कि हम जीवन भर दूसरों के गुणों से कुछ न कुछ सीखते हैं। हम इन गुणों को अपनाकर महान बन सकते हैं। शब्दार्थ। नित्रोज, भौंरा भ्रमर, शीश झुकाना, सिर नीचे करना। तरुपेड़। शब्दार्थ। गले लगाना, प्रेम करना। अंधेरा अंधकार, अज्ञान। सत्पुरुष सत्पुरुष, महामानव।